ମାଟିରେ ମିଶିଲା ୧୦୨ ବର୍ଷର କୋଠା, ଏବେ ପାଲଟିବ ପାର୍କିଂ ସ୍ଥଳ। ଏବେ କେବଳ ସ୍ମୃତିରେ ରହିଯିବ କଟକ ଲାଲବାଗ ଥାନାର ଏହି ପୁରାତନ କୋଠା। ଲାଲବାଗ ଥାନା କୋଠାକୁ ଏବେ ସମ୍ପୂର୍ଣ୍ଣ ଭାଙ୍ଗି ଦିଆଯାଇଛି। କିଛିଦିନ ପରେ ଏହି ସ୍ଥାନଟି ପାର୍କିଂ ସ୍ଥଳ ପାଲଟିଯିବ। ଓଡ଼ିଶା ଇତିହାସରେ କଟକ ଲାଲବାଗ କୋଠିର ବେଶ୍ ପ୍ରସିଦ୍ଧି ରହିଛି। ମୋଗଲ ସୁବେଦାରଙ୍କଠାରୁ ଆରମ୍ଭ କରି ମରହଟ୍ଟା ଏବଂ ଇଂରେଜ ଅମଳର ପ୍ରାଦେଶିକ ଶାସନକର୍ତ୍ତାମାନେ ଏଠାରେ ଅବସ୍ଥାନ କରୁଥିଲେ। ଏବେ ଏହି କୋଠା ମାଟିରେ ମିଶିବା ପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ସହର ବାସିନ୍ଦା।
ଲାଲବାଗ ଥାନା ୧୦୨ ବର୍ଷ ତଳର ଥାନା ଏବଂ ଲାଲବାଗ ଥାନାରେ ବହୁତ ଇତିହାସ ଅଛି। ବ୍ରିଟିଶ ଅମଳର ବହୁତ ଇତିହାସ ଅଛି, ଅନ୍ୟାନ୍ୟ ବହୁତ ଜିନିଷ ରହିଅଛି। ତ ତାକୁ ଯେଉଁ ସ୍ଥାନରେ ଅଛି, ବହୁତ ଆପଣ ଦେଖିଥିବେ, ବହୁତ ସାମାଜିକ ସଂଗଠନ ମାନେ ହେଲେ ଅନ୍ୟମାନେ ଦାବିପତ୍ର ମଧ୍ୟ ଦେଇସାରିଛନ୍ତି ରାଜ୍ୟ ସରକାରଙ୍କୁ। ରାଜ୍ୟ ସରକାରଙ୍କୁ ଅନୁରୋଧ, ସେଇ ଜାଗାରେ ପୁନରୁଦ୍ଧାର କରି ନୂତନ ଭାବରେ ଲାଲବାଗ ଥାନାକୁ ସେଇ ଜାଗାରେ କରାଯାଉ।
କଟକ ସହରରେ ଅନ୍ୟ ଥାନାଗୁଡ଼ିକର ପୁନଃ ନିର୍ମାଣ କରାଯାଇ ନୂଆ ରୂପ ଦିଆଯାଉଥିବା ବେଳେ ଲାଲବାଗ ଥାନାକୁ କାହା ସ୍ୱାର୍ଥରେ ଭଙ୍ଗାଯାଉଛି ବୋଲି ପ୍ରଶ୍ନ କରିଛି କଂଗ୍ରେସ।
ଆଜି ୧୦୨ ବର୍ଷ ତଳର ଲାଲବାଗ ଥାନାକୁ ଭଙ୍ଗା ଯାଉଛି। ଏଇଟା କାହା ସ୍ୱାର୍ଥରେ ଭଙ୍ଗାଯାଉଛି? ମୋର ଏଇ ବିଜେପି ସରକାରକୁ ପ୍ରଶ୍ନ। ଏଇ ପୁରୁଣା ଥାନାକୁ ଭାଙ୍ଗିବା ଛଡ଼ା ଆଉ ତାଙ୍କର କୌଣସି କାମ ନାହିଁ। ଏଇଟା କାହା ସ୍ୱାର୍ଥରେ ଭଙ୍ଗାଯାଉଛି? ଆପଣମାନେ ଏଇଟା ବିଚାର କରନ୍ତୁ।
କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହିତ କାଳୀଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।